34 କେଜି ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ସହ ଜଣକୁ ଗିରଫ କରିଛି ପଦ୍ମପୁର ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,70,000 ଟଙ୍କା ହେବ। ତେବେ ପଦ୍ମପୁର ପୋଲିସ ଟିମ୍ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ତଦନ୍ତ ଲାଗିଥିବା ବେଳେ ବୋଲେରୋ ପିକଅପ୍ ଭ୍ୟାନ୍ଟି ପୋଲିସର ତଦନ୍ତକୁ ଦେଖି ଦ୍ରୁତ ଗତିରେ ଗାଡ଼ି ଚଲାଇଥିଲା। ଏହାକୁ ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ଏବଂ କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ ଅରୁଣ କୁମାର ପାତ୍ରଙ୍କ ସହ ପୋଲିସ ଟିମ୍ ସନ୍ଦେହ କରି ଗାଡ଼ିର ପିଛା କରି ଗାଡ଼ିକୁ ବଲ୍ଲଭପୁର ଗ୍ରାମ ନିକଟରେ ଗିରଫ କରିଥିଲା। ଚଢ଼ାଉ ସମୟରେ ଏକ ଖାଲି ଟ୍ରେ ବୋଝେଇ ଭ୍ୟାନ୍ରୁ 34 କେଜି ଗଞ୍ଜେଇ ସହ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ୟୁପି ରାଜ୍ୟର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇକୁ ପଦ୍ମପୁର ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତିରେ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,70,000 ଟଙ୍କା ହେବ ବୋଲି ଜଣାଇବା ସହ ଗିରଫ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ପଦ୍ମପୁର ଡିଏସ୍ପି ରଶ୍ମିରଞ୍ଜନ ସେନାପତି ସୂଚନା ଦେଇଛନ୍ତି।
ତାଙ୍କର ନେତୃତ୍ୱରେ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ଯେଉଁ ଅଭିଯାନ ଚାଲିଛି, ଏହି କ୍ରମରେ ଆମକୁ କାଲି ଏକ ସଫଳତା ମିଳିଛି। ଏଥିରେ ଆମେ 34 କିଲୋ ଗଞ୍ଜେଇ, ଗୋଟେ ପିକଅପ୍ ଭ୍ୟାନ୍ ଏବଂ ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ ଏବଂ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,70,000 ହେବ। ଏହାର ଅନୁସନ୍ଧାନ ଜାରି ରହିଛି।
ଗୁଣୁପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।